ଛୁଇଁଲାଣି ରସୁଣ। ସୋସିଆଲ ମିଡିଆରେ ବର୍ଷିଲେ ରାହୁଲ ଗାନ୍ଧୀ। ଓଡ଼ିଶାରେ ହେଉ କି ଓଡ଼ିଶା ବାହାରେ, ସବୁଆଡ଼େ ଦରବୃଦ୍ଧି ପାଇଁ ଲୋକ ଚିନ୍ତାରେ ରହିଛନ୍ତି। କେତେବେଳେ ପରିବାର ଦରଦାମ ବୃଦ୍ଧି ପାଉଛି ତ ପୁଣି କେତେବେଳେ ତେଲ, ଡାଲି, ସିଲିଣ୍ଡର, ଏମିତି ଅନେକ କିଛି। ଏନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ରାହୁଲ ଆକ୍ଟିଭ ମୁଡ୍ରେ ଅଛନ୍ତି ବୋଲି ଲୋକ ଆଲୋଚନା କରୁଛନ୍ତି। ଫଳରେ ବଜାରକୁ ଓହ୍ଲାଇଛନ୍ତି କଂଗ୍ରେସ ସାଂସଦ। ବଜାରରେ ବୁଲି ବୁଲି ପଚାରି ବୁଝୁଛନ୍ତି ପରିବାର ଦରଦାମ ବିଷୟରେ। ଏନେଇ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ଓ ଆଜି ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ସେୟାର କରି ରାହୁଲ ଲେଖିଛନ୍ତି, ଦିନ ଥିଲା ରସୁଣ 40 ଟଙ୍କା ଥିଲା, ହେଲେ ଆଜି ତାହା ପହଞ୍ଚିଛି 400 ଟଙ୍କାରେ। ବଢ଼ୁଥିବା ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କ ରୋଷେଇ ଘରର ବଜେଟକୁ ଖରାପ କରୁଛି ବୋଲି ରାହୁଲ କହିଛନ୍ତି। ସେ ଆହୁରି କହିଛନ୍ତି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ରାହୁଲ ଭିଡିଓରେ ପନିପରିବା ବଜାରରେ ବୁଲୁଥିବା ନଜରରେ ଆସିଛନ୍ତି ଆଉ ପରିବା ବିକ୍ରେତାଙ୍କ ଠାରୁ ବିଭିନ୍ନ ପନିପରିବାର ଦର ପଚାରୁଛନ୍ତି ଓ ତାଙ୍କ ସହ ଅନେକ ମହିଳା ମଧ୍ୟ ଅଛନ୍ତି। ଏହି ସମୟରେ ଜଣେ ମହିଳା କହିଛନ୍ତି ଯେ ସୁନା ଶସ୍ତା ହେବ, କିନ୍ତୁ ରସୁଣ ନୁହେଁ। ମହିଳା ଜଣକ ଆହୁରି କହିଛନ୍ତି ଯେ ଦିନେ କିଲୋଗ୍ରାମ ପିଛା 30-40 ଟଙ୍କାରେ ଉପଲବ୍ଧ ସାଲଗମ ବର୍ତ୍ତମାନ କିଲୋଗ୍ରାମ ପିଛା 60 ଟଙ୍କାରେ ମିଳୁଛି। ସେପରି ମଟର କିଲୋଗ୍ରାମ ପିଛା 120 ଟଙ୍କାରେ ମିଳୁଛି। ଏନେଇ ରାହୁଲ ମହିଳାମାନଙ୍କୁ କହିଥିଲେ ଯେ ପ୍ରତିବର୍ଷ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି, ଏହା ଆପଣଙ୍କ ଉପରେ ଚାପ ପକାଉଛି କି? ଏହା ଉପରେ ମହିଳାମାନେ କହିଛନ୍ତି ଯେ ହଁ, ଆମ ଉପରେ ଅନେକ ଚାପ ପଡ଼ୁଛି। ତେବେ ଏନେଇ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।